ସୁଜିଷ୍ଣା ସାହୁ। ଆଜି ଗୋଟେ ଦିନ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଯାଜପୁରରେ ଧୁମଧାମରେ ପାଳିତ ହେଉଛି ଏହି କାଳୀ ପୂଜା। ସନ୍ଧ୍ୟା ନଇଁବା କ୍ଷଣି ସହରକୁ ଛୁଟିଛନ୍ତି ହଜାର ହଜାର ଦର୍ଶକ ଓ ଶ୍ରଦ୍ଧାଳୁ। ସହରରେ 40ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ ଓ ଲକ୍ଷ୍ମୀ ନାରାୟଣ। ସନ୍ଧ୍ୟା ହେଲା କ୍ଷଣି ସମସ୍ତେ ନିଜ ପରିବାର ସହ ମା କାଳୀଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଦଳମତ, ଅଛୁଆଁ ଛୁଆଁ, ଭେଦଭାବ ସବୁ ଭୁଲି ଦର୍ଶକମାନେ ସାମିଲ ହେଇଛନ୍ତି ଏଇ ଗଣପର୍ବ କାଳୀ ପୂଜା। ଆସନ୍ତୁ ଦେଖିବା କ'ଣ କିପରି କାଳୀ ପୂଜାର ପାଳିତ ହେଉଛି। ମୋ ପାଖରେ ଏବେ ଅଛନ୍ତି ଜଣେ ଶ୍ରଦ୍ଧାଳୁ। ଚାଲନ୍ତୁ ପଚାରି ସେ କିପରି ଅନୁଭବ କରୁଛନ୍ତି ଏଇସବୁ କାଳୀ ପୂଜାର ମେଢ଼ ବୁଲିବା ପାଇଁ।
ଯାଜପୁରର ଗଣପର୍ବ କାଳୀପୂଜା, ଲୋକମାନେ ପ୍ରତିବର୍ଷ ଏହି କାଳୀପୂଜାକୁ ଅପେକ୍ଷା କରିଥାନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରତିକୂଳ ପାଗ ଆରମ୍ଭ କରାଯାଇଥିଲା, ଲୋକଙ୍କ ମନ ଫିକା ପଡ଼ିଯାଇଥିଲା। କିନ୍ତୁ ଠିକ୍ ସମୟରେ ପୂଜା ସମୟରେ ଭଗବାନ ସାହା ହେଲେ। ମା କାଳୀଙ୍କ ଆଶୀର୍ବାଦରୁ ପୂଜା ଏବଂ ସୁରୁଖୁରୁରେ ଚାଲିଛି। ପ୍ରବଳ ଗହଳି ହେଉଛି।
ଆମ ଘର ଏଇଠି, ମୁଁ ରହୁଛି ବମ୍ବେରେ, 10 ବର୍ଷ ହେଲା ବମ୍ବେରେ ରହୁଛି। କିନ୍ତୁ ପ୍ରତିବର୍ଷ କାଳୀପୂଜାରେ ଆମେ ଆସିବୁ, ଯାହା ବି ହେଲେ ଆସିବୁ। ଦୁର୍ଗା ପୂଜାରେ ଓଭର ଟାଇମ୍ କାମ କରୁ, ତାକି କାଳୀପୂଜାରେ ଆମକୁ ଗୋଟେ ସପ୍ତାହ ଯାହା ହେଲେ ପୁରା ଛୁଟି ମିଳିବ। ସବୁଦିନ ସନ୍ଧ୍ୟାବେଳେ ବୁଲ ପୁରା ଆମର ଗାନ୍ଧୀ ଛକରୁ ବିରଜା ମନ୍ଦିର ଯାଏ ପୁରା ଗୋଟେ ଲାଇନ୍ ଆମେ ଚାଲି ଚାଲିକା ଯିବୁ, ସବୁ ମେଢ଼ ଦେଖିବୁ, ରାସ୍ତା ସାରା ଯେଉଁ ଖାଇବା ଚାଟ୍ ଫାଟ୍ ସବୁ ଏନ୍ଜୟ କରୁ। ଏଇଟା ଆମ ଯାଜପୁରବାସୀଙ୍କ ପାଇଁ ଗୋଟେ ଗର୍ବ କଥା।
ବର୍ତ୍ତମାନ ଆମେ ହାବିଲ ବଜାର ପୂଜା କମିଟିରେ ଅଛନ୍ତି। ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି ଜଣେ ହାବିଲ ବଜାର ପୂଜା କମିଟିର ମେମ୍ବର। ଚାଲନ୍ତୁ ପଚାରି ବୁଝିବା କ'ଣ କିପରି କାର୍ଯ୍ୟକ୍ରମ ପାଳିତ କରାଯାଇଛି।
ଏଇଟା ଆମର ହାବିଳି ବଜାର ପୂଜା କମିଟି, ଲକ୍ଷ୍ମୀନାରାୟଣ ଠାକୁର ହୁଅନ୍ତି। ଦୀର୍ଘ 1975 ମସିହାରୁ ଆମର ଏଇ ପୂଜା ହେଇ ଆସୁଛି। ଯାଜପୁରର ନିଆରା ପର୍ବ ଏକ କାଳୀପୂଜା, ଯେଉଁଠିକି ବହୁତ ଲୋକ ଜନସମାଗମ ହୁଏ।
କାଳୀପୂଜା ବହୁତ ବଢ଼ିଆ ଏନ୍ଜୟ କରୁଛୁ, କାହିଁକିନା ଆମର ଏଠି କାଳୀପୂଜା ଆମେ ବର୍ଷରେ ଥରେ ପୁରା ଚାହିଁକି ବସିଥାଉ, କାଳୀପୂଜା କେତେବେଳେ ହେବ ସେଇଟା ପାଇଁ। ମାନେ ଆମର ପୁରା ଅପେକ୍ଷାରେ ହିଁ ଥାଉ ଯେ କାଳୀପୂଜା ହେବ। ଆଉ କାଳୀପୂଜା ହେଲା, ଆମେ ବହୁତ ବଢ଼ିଆ, ବହୁତ ଖୁସି।
କାଳୀ ପୂଜା ହେଲେ ଆମେ ବହୁତ ମଜା କରୁ ଆଉ ଖେଳୁ, ଦୋଳି ଖେଳୁ, ଜମ୍ପ କରୁ ଆଉ ଆଇସ୍କ୍ରିମ୍ ଖାଉ, ଚକୋଲେଟ୍ ଖାଉ, ବେଲୁନ ଖାଉ, ବହୁତ ଏନ୍ଜୟ କରୁ।
ହଁ, ଆମେ 15ଟା ମେଢ଼ ବୁଲିକି ଦେଖିଲୁଣି, ବହୁତ ବଢ଼ିଆ ହେଇଛି, ବହୁତ ଭିଡ଼। ତା ଭିତରେ ଆମେ ଶ୍ୟାମାକାଳୀ ସେଠି ବହୁତ ବଢ଼ିଆ ହେଇଛି ଆଉ ବହୁତ ଭଲ ଅଛି।
ଆମର ଯାଜପୁରର ବଡ଼ ପର୍ବ, ଗଣପର୍ବ ଆମର କାଳୀପୂଜା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 6 ଦିନ ଧରି କାଳୀପୂଜା ହେବ ବୋଲି ଆମର ପ୍ରଶାସନ ଜଣାଇଥିଲା ଏବଂ ପଛରେ ଲୋକଙ୍କ ଅନୁରୋଧ କ୍ରମେ ଓ ପ୍ରଶାସନଙ୍କର ଇଚ୍ଛା ଅନୁସାରେ ଏଥର 12 ଦିନ ଧରି ପୂଜାଟି ରଖାଯାଇଅଛି।
ଏବେ ଆମ ପାଖରେ ଅଛନ୍ତି ଯାଜପୁର ଉପଜିଲ୍ଲାପାଳ। ଚାଲନ୍ତୁ ପଚାରିବା କାଳୀ ପୂଜାର ଶାନ୍ତି ଶୃଙ୍ଖଳା ପାଇଁ କ'ଣ କିପରି ପଦକ୍ଷେପ ନିଆଯାଇଛି।
ଯାଜପୁର ସହରରେ କାଳୀପୂଜାକୁ ଗଣପର୍ବ ଭାବରେ ବିବେଚନା କରାଯାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 50ରୁ ଅଧିକ କାଳୀପୂଜା ମେଢ଼ ସହରରେ ଅନୁଷ୍ଠିତ ହେଉଛି। ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ପୋଲିସ ମାନେ ମୁତୟନ କରୁଛୁ, ତା ଛଡ଼ା ମାଜିଷ୍ଟ୍ରେଟ୍ ମଧ୍ୟ ମୁତୟନ କରୁଛୁ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ବ୍ୟବସ୍ଥା ହେଇଛି, କେମିତି ଶାନ୍ତି ଶୃଙ୍ଖଳା ଲୋକମାନେ ଦେଖିପାରିବେ।
ଆପଣମାନେ ଦେଖି ଆସୁଥିଲେ ଯାଜପୁର ସହରରେ କିପରି ଧୁମଧାମରେ ପାଳିତ ହେଉଛି ଏହି କାଳୀ ପୂଜା। ଲୋକମାନେ, ଦର୍ଶକ ଓ ଶ୍ରଦ୍ଧାଳୁ ଜାଗା ଜାଗା ଧରି ବୁଲି ମେଳା ଦେଖୁଥିଲେ ଓ ଖୁବ୍ ମଜାମସ୍ତି କରୁଥିଲେ। ଆଗାମୀ 7 ତାରିଖ ପର୍ଯ୍ୟନ୍ତ ଏହିପରି ପ୍ରବଳ ଭିଡ଼ ଲାଗି ରହିବ। ଯାଜପୁର ଟାଉନ, ସୁଜେଷ୍ଣା ସାହୁ, କଳିଙ୍ଗ ଟିଭି ରିପୋର୍ଟର ଦିଦି।